କଅଁସର ଗାଁରେ ମା ଚଣ୍ଡୀଙ୍କ ଯାତ୍ରା। ଆଜି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କଅଁସର ଗାଁରେ ମା ଚଣ୍ଡୀଙ୍କ ଯାତ୍ରା ହୋଇଛି। ଯାତ୍ରାରେ କିଛି ଆଖପାଖ ଅଞ୍ଚଳର 3000ରୁ ଅଧିକ ଲୋକ ଆସିଛନ୍ତି ଏବଂ ମାଙ୍କ ପ୍ରତି ବହୁ ବିଶ୍ୱାସ ଅଛି। ମା ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଲୋକ କହିବା ଅନୁସାରେ ଦୀର୍ଘ 80 ବର୍ଷରୁ ଅଧିକ ହେବ ମା ଚଣ୍ଡୀଙ୍କ ଯାତ୍ରା ଚାଲୁଛି।
ଆଜି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ସଇଁତଲା ଅନ୍ତର୍ଗତ କଅଁସର ପଞ୍ଚାୟତ କଅଁସର ଗାଁରେ ମାଙ୍କର ଚଣ୍ଡୀ ଯାତ୍ରା ହେଉଛି। ଆସୁନ୍ ଦେଖମା, ବର୍ତ୍ତମାନ ଆମର କଅଁସର ଗାଁର ଗୋଟେ ଅଛନ୍ ଆମ ସମାଜସେବୀ, ତାଙ୍କର ସହିତ କିଛି ପ୍ରତିକ୍ରିୟା ନେବା, ମାଙ୍କର ଯାତ୍ରା କେନ୍ତା ଚାଲୁଛେ। ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ରୁଦ୍ରମଣି ସାହୁ, କଅଁସର ଗ୍ରାମର।
ଆଜି ଯେନ୍ ମାଙ୍କର ଚଣ୍ଡୀ ଯାତ୍ରା ଜାଣିছে, ଏଇଟା ନେଇକି ଆପଣ କାଣା କହିବେ?
ଦେଖୁନ୍, ଏଇଟା ହେଉଛି କଅଁସର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମେରମୁଣ୍ଡା, ଭେଜିପଦର, କେଚମାଲ ଏବଂ ଭୁସିମାଲ, ଚନ୍ଦନପଡ଼ା ନେଇକରି ଆମର ଗୋଟେ ଏଇଟା ଚଣ୍ଡୀ ଯାତ୍ରା ହେସି। ଆଉ ଏଇ ଜାଗାରେ ଦେଶ ବିଦେଶରୁ ବି ଲୋକ ଆସୁଛନ୍ ମା ଚଣ୍ଡୀଙ୍କର କୃପାରୁ। ତ ବହୁତ ସଂଖ୍ୟାରେ ଆଜି ଏଇ ଯାତ୍ରାଟା ସଫଳ ହେଇছে ବୋଲି ମୁଁ ଭାବୁଛି।
ଏ ଯାତ୍ରାଟା, ମାଙ୍କର ଚଣ୍ଡୀ ଯାତ୍ରା କେତେ ବର୍ଷ ହେଲାଣି ଚାଲିଛି ଜାଗାରେ?
କିଛି ନାଇଁ ହେଲେ ବି 70-80 ବର୍ଷ ଖଣ୍ଡେ। ଆମର ଯେଉଁମାନେ ପୁରୁଣା ଲୋକ ଅଛନ୍, ପୁରଖା ଲୋକ ଅଛନ୍, ସେମାନେ କହୁଛନ୍ 100 ବର୍ଷ ଅଧିକ ହେଲାଣି।
ଯେନ୍ ଚଣ୍ଡୀ ଯାତ୍ରା ଅଛି, ମାଙ୍କର ପ୍ରତି ଆପଣଙ୍କର ବିଶ୍ୱାସ କେତେ ଅଛି ଏଇଟା?
ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ବିଶ୍ୱାସ ଅଛି।
ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏ ବର୍ଷ ଯେନ୍ମାନେ ଆସିକିରି ମା ମାନେ ପାଲ ପଢ଼ୁଛନ୍, ଯଦି 10ଟା ପଢ଼ିଛନ୍, ଗତ ବର୍ଷ 10ଟା ପଢ଼ିଥିଲେ, ଏ ବର୍ଷ 20ଟା ପଢ଼ିଛନ୍।
କେତେ ଜନସଂଖ୍ୟା ଅଛି?
ଜନସଂଖ୍ୟା କିଛି ନେଲେ 3000 ଜନସଂଖ୍ୟା ଅଛନ୍।
ବର୍ତ୍ତମାନ କହିଲେ ମାଙ୍କର ଯାତ୍ରାଟା ବହୁତ ବିଶ୍ୱାସଟା ଅଛି ଆର୍ ଦୀର୍ଘ ବର୍ଷ ଧରିକିରି ଯାତ୍ରାଟା ଚାଲୁଛି।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।